ପୁରୀ ରଥଯାତ୍ରା ପାଇଁ ତିନୋଟି ରଥର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ୁଛି। ତିନି ରଥର ନାହାକା ଚକ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଚତୁର୍ଥ ଓ ପଞ୍ଚମ ଚକ ପାଇଁ ପଇ ସଂଯୋଗ ଏବଂ ତୁମ୍ବବଳା ଅଂଶର କାମ ଚାଲିଛି। ନାହାକା ଅଖ ନିର୍ମାଣ ପରେ ପୂଜା ସମ୍ପନ୍ନ ହୋଇଛି। ସେବକମାନେ ନାହାକା ଅଖର ଦୁଇ ମୁଖ ହାଣି ସାଲ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବେ ଅଖର ଗୋଲେଇ କାର୍ଯ୍ୟ ଚାଲିଛି। ରୂପକାର ସେବକମାନେ ତିନି ରଥର କୋଣ କୁଜରେ ସିଂହ ବିରଳ ଆକୃତି ଖୋଦି ରଖିଛନ୍ତି। ଦୋଳବେଦୀ ଓ ଅସ୍ଥାୟୀ କମାରରେ ଓଝା ସେବକମାନେ ଚକର ଆବଶ୍ୟକ ଅଂଶ ସଂଯୋଗ ଓ ପନ୍ଦାରି ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି। ସାଥୀ ମହାରଣା ସେବକମାନେ 12 ଫୁଟିଆ ଅସନ କାଠର ପ୍ରଭା ଅପସରା ଏବଂ ସିଂହାସନ ରାୟ ଚୌପଟ କାର୍ଯ୍ୟ ମଧ୍ୟ ଚାଲୁ ରଖିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ ତତ୍ପରତାର ସହ ଆଗକୁ ବଢ଼ୁଛି। Bureau report, the Rural News Odia.